ଓମ୍ ଶାନ୍ତି। ପ୍ରଥମ ମୁରଲୀ, ଡବଲ ଲାଇଟ୍ ସ୍ଥିତି ଦ୍ୱାରା ମେହନତ ସମାପ୍ତ। ଆଜି ଦୂର ଦେଶରେ ରହୁଥିବା ବାପଦାଦା ଦୂରଦେଶୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଓଡ଼ିଆରେ ଆଜିର ଯେଉଁ ମୁରଲୀର ଟପିକ୍ ରହିଛି ଡବଲ ଲାଇଟ୍ ସ୍ଥିତି, ଅର୍ଥାତ୍ ଆତ୍ମା ବି ଲାଇଟ୍, ଶରୀର ଫରିସ୍ତା ଶରୀର ବି ଲାଇଟ୍। ଆଜି ଦୂର ଦେଶରେ ରହୁଥିବା ବାପଦାଦା ଦୂରଦେଶୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ତୁମେମାନେ ମଧ୍ୟ ଦୂର ଦେଶରୁ ଆସିଛ ଏବଂ ବାପଦାଦା ମଧ୍ୟ ଦୂର ଦେଶରୁ ଆସିଛନ୍ତି। ସବୁଠାରୁ ଦୂରରୁ ଦୂର ଏବଂ ନିକଟରୁ ନିକଟ ବାପଦାଦାଙ୍କର ଦେଶ। ଦୂରତା ଏତେ ଅଧିକ ଯେ ଏହି ସାକାର ଦୁନିଆର ସୀମାଠାରୁ ଅନେକ ଦୂର। ସେହି ଦୁନିଆ ହିଁ ଅଲଗା। ତୁମେମାନେ ତ ସବୁ ସାକାର ଲୋକରୁ ଅର୍ଥାତ୍ ସାକାର ଦୁନିଆରୁ ଆସିଛ, କିନ୍ତୁ ବାପଦାଦା ସାକାର ଲୋକଠାରୁ ଉର୍ଦ୍ଧ୍ୱରେ ପରଲୋକରୁ ଭାୟା ସୂକ୍ଷ୍ମ ଲୋକ ବ୍ରହ୍ମାକୁ ସାଥିରେ ନେଇ ଆସିଛନ୍ତି। ପୁଣି ବି ତା ଏତେ ନିକଟ ଯେ ଗୋଟିଏ ସେକେଣ୍ଡରେ ମଧ୍ୟ ପହଞ୍ଚି ପାରିବ। ତୁମମାନଙ୍କୁ ଏଠାକୁ ଆସିବା ପାଇଁ କେତେ ଘଣ୍ଟା ଲାଗୁଛି? ପରିଶ୍ରମ କରି ଉପାର୍ଜନ କରିଥିବା ଧନ ମଧ୍ୟ କେତେ ଦେବାକୁ ପଡୁଛି? ସେତିକି ଧନକୁ ଯୋଗାଡ଼ ତ କରିବା ପାଇଁ କେତେ ସମୟ ଲାଗିଥିବ। କିନ୍ତୁ ବାବାଙ୍କର ଦେଶକୁ ଯିବା ପାଇଁ ବା ଆସିବା ପାଇଁ କୌଣସି ଖର୍ଚ୍ଚ ମଧ୍ୟ ଲାଗୁନାହିଁ। କେବଳ ସ୍ନେହ ରୂପକ ପୁଞ୍ଜି ଦ୍ୱାରା ଗୋଟିଏ ସେକେଣ୍ଡରେ ପହଞ୍ଚି ଯାଉଛ। କୌଣସି ମେହନତ ତ ଲାଗୁନାହିଁ। ବାପଦାଦା ଜାଣିଛନ୍ତି ଯେ ରାଜ୍ୟ ଭାଗ ହରାଇବା ପରେ ପିଲାମାନେ ଅନେକ ଜନ୍ମ ଭିନ୍ନ ଭିନ୍ନ ପ୍ରକାର ଶରୀର ଦ୍ୱାରା, ମନ ଦ୍ୱାରା ଏବଂ ଧନ ଦ୍ୱାରା ହିଁ ମେହନତ କରି ଆସିଛନ୍ତି। କାହିଁ ବିଶ୍ୱର ମାଲିକ ମୁକୁଟ ସିଂହାସନ ସର୍ବପ୍ରାପ୍ତିର ଭଣ୍ଡାରର ମାଲିକ, ପ୍ରକୃତି ମଧ୍ୟ ଯାହାଙ୍କର ଦାସୀ ଥିଲା। ଏହିଭଳି ରାଜ୍ୟ ଅଧିକାରୀ ରାଜ୍ୟ ଭାଗ୍ୟ ଭୋଗ କଲା ବାଲା ଏବେ ଅଧୀନ ହେବା ପରେ କ'ଣ କରୁଛନ୍ତି? ଚାକିରି କରୁଛନ୍ତି। ତ ମେହନତ ହେଲା ନା। କାହିଁ ରାଜା କାହିଁ ରୋଜଗାର କରି ଖାଇଲା ବାଲା ସରକାରୀ ଚାକିରିଆ ହୋଇଯାଇଛନ୍ତି। କେତେ ଜନ୍ମ ଶରୀରକୁ ଚଲାଇବା ପାଇଁ ଶରୀର ନିର୍ବାହ କରିବାର କର୍ମ, ମନକୁ ଭଗବାନଙ୍କ ସହିତ ଲଗାଇବା ପାଇଁ ଭିନ୍ନ ଭିନ୍ନ ସାଧନା, ଅନେକ ପ୍ରକାର ଭକ୍ତି ଏବଂ ଧନ ରୋଜଗାର କରିବା ପାଇଁ କେତେ ପ୍ରକାର ଭିନ୍ନ ଭିନ୍ନ ଜନ୍ମରେ ଭିନ୍ନ ଭିନ୍ନ କାର୍ଯ୍ୟ କରୁଛ। ଏଇଭଳି ମୁକୁଟ ଏବଂ ସିଂହାସନଧାରୀ ସୁଖ ଶାନ୍ତିରେ ପାଳିତ ହେଲା ବାଲାଙ୍କୁ କ'ଣ ସବୁ କରିବାକୁ ପଡ଼ିଲା। ତେଣୁ ପିଲାମାନଙ୍କର ମେହନତକୁ ଦେଖି ବାପଦାଦା ସେମାନଙ୍କୁ ମେହନତରୁ ମୁକ୍ତ କରି ସହଯୋଗ କରିଦେଇଛନ୍ତି। ଗୋଟିଏ ସେକେଣ୍ଡରେ ସ୍ୱରାଜ୍ୟ ଅଧିକାରୀ କରିଦେଇଛନ୍ତି ନା, ମେହନତରୁ ମୁକ୍ତ କରିଦେଇଛନ୍ତି। ପିଲାମାନେ ଭାବୁଛନ୍ତି ଚାକିରି ତ ମୁକ୍ତ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଯାହା କିଛି ବି କରୁଛ ତାହା ନିଜ ପାଇଁ କରୁନାହଁ, ଈଶ୍ୱର ସେବା ପାଇଁ କରୁଛ। ଏବେ ଆଉ ମୋର କାମ ମନେ କରୁନାହଁ, ନିଜକୁ ଟ୍ରଷ୍ଟି ନିମିତ୍ତ ମନେକରି କରୁଛ। ସେଥିପାଇଁ ମେହନତ ମୋହବତରେ ପରିଣତ ହେଇଗଲା। ବାବାଙ୍କର ସ୍ନେହରେ, ସେବାର ସ୍ନେହରେ, ମିଳନ କରିବାର ସ୍ନେହରେ ମେହନତ ଲାଗିନଥାଏ। ଆଉ ଗୋଟିଏ କଥା, କରାଇବା ବାଲା ବାବା, ନିମିତ୍ତ ମାତ୍ର କରିଲା ବାଲା ତୁମମାନେ। ସର୍ବଶକ୍ତିମାନ ବାବାଙ୍କର ଶକ୍ତି ଦ୍ୱାରା ଅର୍ଥାତ୍ ସ୍ମୃତି ରୂପ କନେକ୍ସନ ଦ୍ୱାରା ଏବେ କେବଳ ନିମିତ୍ତ ମାତ୍ର କାର୍ଯ୍ୟ କଲା ବାଲା। ଯେପରି ଲାଇଟ୍ର କନେକ୍ସନ ଦ୍ୱାରା ବଡ଼ ବଡ଼ ମେସିନ୍ ଗୁଡ଼ିକ ମଧ୍ୟ ଚାଲୁଛନ୍ତି, ତେବେ ଆଧାର ହେଲା ଲାଇଟ୍। ତୁମେମାନେ ମଧ୍ୟ ପ୍ରତ୍ୟେକ କର୍ମ କରି କନେକ୍ସନ ଆଧାରରେ ନିଜେ ମଧ୍ୟ ଡବଲ ଲାଇଟ୍ ହୋଇ ଚାଲୁଛ। ଯେଉଁଠି ଡବଲ ଲାଇଟ୍ ସ୍ଥିତି ଅଛି ସେଠାରେ ମେହନତ ଏବଂ ମୁସ୍କିଲ ଶବ୍ଦ ସମାପ୍ତ ହୋଇଯାଏ। ଯଦି ଚାକିରିରୁ ମୁକ୍ତି କରିନାହାନ୍ତି, କିନ୍ତୁ ମେହନତ କରିବାରୁ ତ ମୁକ୍ତି କରିଦେଇଛନ୍ତି ନା। ଭାବନା ଏବଂ ଭାବ ଉଦ୍ଦେଶ୍ୟ ବଦଳିଗଲା ନା। ଏବେ ଆଉ ସେଥିରେ କିଛି ମମତ୍ୱ ଅଛି କି? ତିନି ପାଦ ପୃଥିବୀ ତ ମିଳିଯାଇଛି, ତାକୁ ମଧ୍ୟ ବାବାଙ୍କର ଘର ବୋଲି କହୁଛ ନା, ମୋ ଘର ବୋଲି ତ କହୁନା। ନିଜ ଘରେ ରହୁନା, ବାବାଙ୍କର ଘରେ ରହୁଛ। ସ୍ମୃତିରେ ବଦଳିଗଲା। ସ୍ମୃତିରେ କ'ଣ ବଦଳିଗଲା? ନିଜ ଘର ନୁହେଁ, ବାବାଙ୍କର ଘର। ବାବାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛୁ, ନିଜ ଇଚ୍ଛା ଅନୁସାରେ ବା ନିଜର ଆବଶ୍ୟକତା କାରଣରୁ କରୁନା। ଯାହା ବାବାଙ୍କର ନିର୍ଦ୍ଦେଶ ସେଥିରେ ନିଶ୍ଚିନ୍ତ ଏବଂ ନିଆରା ହୋଇ ରହୁଛି। ସେଥିରୁ ଯାହା ମିଳିଲା ତା ବାବାଙ୍କ ବା ସେବା। ଯଦିଓ ନିଜର ଶରୀର ମଧ୍ୟ ପ୍ରତି ଲଗାଉଛ, କିନ୍ତୁ ଶରୀର ମଧ୍ୟ ନିଜର ନୁହେଁ, ତାକୁ ମଧ୍ୟ ବାବାକୁ ଦେଇଦେଇଛ ନା। ଶରୀର, ମନ, ଧନ ସବୁ କିଛି ବାବାଙ୍କୁ ଦେଇଦେଇଛ ନା, କିଛି ଲୁଚାଇ ରଖିଛ ଏମିତି ତ ନୁହଁ ନା। ତେଣୁ ବାପଦାଦା ପିଲାମାନଙ୍କର ଜନ୍ମ ଜନ୍ମର ମେହନତକୁ ଦେଖି ଏବେଠାରୁ ଅନେକ ଜନ୍ମ ପର୍ଯ୍ୟନ୍ତ ମେହନତରୁ ମୁକ୍ତ କରିଦେଇଛନ୍ତି। ଏହା ହିଁ ବାବା ଏବଂ ପିଲାମାନଙ୍କ ମଧ୍ୟରେ ସ୍ନେହର ଚିହ୍ନ। ଯେପରି ତୁମେମାନେ ବାବାଙ୍କ ସହିତ ବିଶେଷ ଭାବରେ ମିଶିବା ପାଇଁ ଆସିଛ, ସେହିପରି ବାବା ମଧ୍ୟ ବିଶେଷ ଭାବରେ ମିଶିବା ପାଇଁ ଆସିଛନ୍ତି। ବ୍ରହ୍ମାଙ୍କୁ ମଧ୍ୟ ସାଥିରେ ନେଇ ଆସିଛନ୍ତି, କାହିଁକି ନା ପିଲାମାନଙ୍କ ପ୍ରତି ବ୍ରହ୍ମାଙ୍କର ଅଧିକ ସ୍ନେହ ରହିଛି। ଶିବଙ୍କର ତ ନିଶ୍ଚିତ ରହିଛି, କିନ୍ତୁ ବ୍ରହ୍ମାଙ୍କର ଅଧିକ ସ୍ନେହ ଅଛି। ଡବଲ ବିଦେଶୀମାନଙ୍କ ସହିତ ବିଶେଷ ସ୍ନେହ କାହିଁକି ରହିଛି? ବ୍ରହ୍ମା କହିଲେ, ବିଦେଶୀ ପିଲାମାନଙ୍କୁ ବହୁତ ସମୟରୁ ଆହ୍ୱାନ କରିଛି। ଅନେକ ବର୍ଷ ପୂର୍ବରୁ ହିଁ ପିଲାମାନଙ୍କୁ ଆହ୍ୱାନ କରିଛି। ସେଇ ଆହ୍ୱାନ ଦ୍ୱାରା ହିଁ ବିଦେଶରୁ ଆସି ବାବାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ତେବେ ବହୁତ ସମୟ ଧରି ଯାହାକୁ ଆହ୍ୱାନ କରାଯାଇଥିବ ଏବଂ ବହୁତ ସମୟରେ ଆହ୍ୱାନ ପରେ ସେ ଆସି ପହଞ୍ଚିଥିବ, ତେବେ ନିଶ୍ଚିନ୍ତ ତାଙ୍କ ପ୍ରତି ବିଶେଷ ସ୍ନେହ ରହିବ ନା। ତେବେ ବ୍ରହ୍ମା ବହୁ ସ୍ନେହର ସହିତ ସାକାର ରୂପରେ ଉତ୍ତରାଧିକାରୀ ହେବା ପାଇଁ ତୁମମାନଙ୍କୁ ଆହ୍ୱାନ କରିଛନ୍ତି। ବୁଝିଲ? ତେବେ ଶୁଣୁଛୁ ନା, କେତେ ବର୍ଷ ପୂର୍ବରୁ ହିଁ ତୁମମାନଙ୍କୁ ଜନ୍ମ ଦେଇଛନ୍ତି। ଗର୍ଭକୁ ତ ଆସିଯାଇଥିଲ, କିନ୍ତୁ ସାକାର ରୂପରେ ଜନ୍ମ ନେଇଛ। ସେଥିପାଇଁ ବ୍ରହ୍ମାଙ୍କର ବିଶେଷ ସ୍ନେହ ରହିଛି ଏବଂ ତୁମମାନଙ୍କର ଭବିଷ୍ୟତର ଭାଗ୍ୟକୁ ଜାଣିଥିବା କାରଣରୁ ମଧ୍ୟ ସ୍ନେହ ରହିଛି। ବାବା ଆମ ସମସ୍ତଙ୍କର ବିଶେଷତାକୁ ଦେଖି ବ୍ରହ୍ମା ବାବା ସ୍ୱୟଂ ଆମକୁ ସିଲେକ୍ଟ କରିଛନ୍ତି। ଆମ ଭିତରେ ଇଏ ସ୍ପଷ୍ଟ ରହିବା ଦରକାର। ସ୍ୱୟଂ ବାବା ଆମକୁ ସିଲେକ୍ଟ କରିଛନ୍ତି। ଯେହେତୁ ବାବା ଆମକୁ ସିଲେକ୍ଟ କରିଛନ୍ତି, ତେଣୁ ଆମେ ସଦାବେଳେ ଇଏ ଚିଜ ଉପରେ ଲକ୍ଷ୍ୟ ରଖିବା କି ବାବାଙ୍କ ସ୍ନେହକୁ କେବେ ଦୂର ହେବା ନାହିଁ, ବାବାଙ୍କ ସ୍ନେହରୁ ଦୂର ହେବା ନାହିଁ। ଜାନକୀ ଦାଦିଙ୍କୁ ଦେଖି ବାବା କହିଲେ, ସବୁ ଡବଲ ବିଦେଶୀମାନେ ଯେପରି ବାବାଙ୍କୁ ଦେଖି ଖୁସି ହେଉଛନ୍ତି, ସେହିପରି ତୁମକୁ ଦେଖି ମଧ୍ୟ ଖୁସି ହେଉଛନ୍ତି। କାହିଁକି ନା ବାବାଙ୍କଠାରୁ ନେଇଥିବା ପାଳନାର ପ୍ରତ୍ୟେକ ରୂପ ସାକାରରେ ତୁମେ ନିମିତ୍ତ ହୋଇଥିବା ପିଲାମାନଙ୍କଠାରୁ ଶିଖିଛନ୍ତି। ସେଥିପାଇଁ ବିଶେଷ କରି ତୁମ ସହିତ ମଧ୍ୟ ସମସ୍ତଙ୍କର ସ୍ନେହ ରହିଛି। ଦାଦି ହୁଅନ୍ତୁ ବା ଦିଦି ହୁଅନ୍ତୁ, ଯିଏ ବି ନିମିତ୍ତ ଆତ୍ମାମାନେ ଅଛନ୍ତି, ସେମାନଙ୍କର ବିଶେଷତା ଏଭଳି ଦେଖାଯାଉଛି ଯାହାକି ତାଙ୍କ ଭିତରେ ବାବାକୁ ଦେଖୁଛନ୍ତି। ଏଇଭଳି ବାବାଙ୍କର ପାଳନାର ବିଶେଷ ଅନୁଭବ କରୁଛନ୍ତି। ଯେତେବେଳେ ବି ଦିଦି ଦାଦିଙ୍କ ସହିତ ମିଶୁଛ, ତେବେ କ'ଣ ଦେଖୁଛ? ବାବା ହିଁ ସାକାର ଆଧାର ଦ୍ୱାରା ମିଶୁଛନ୍ତି, ଏଇଭଳି ଅନୁଭବ ହେଉଛି ନା? ଏହା ହିଁ ବିଶେଷ ଆତ୍ମାମାନଙ୍କର ପାଳନା, ଯାହାକି ତୁମମାନେ ଗୁପ୍ତ ହେଇଯିବ ଏବଂ ବାବା ଦେଖାଯିବ। କାହିଁକି ନା ସେମାନଙ୍କର ପ୍ରତ୍ୟେକ ସଂକଳ୍ପ ଏବଂ ବାଣୀରେ ସର୍ବଦା ବାବା ଶବ୍ଦ ହିଁ ରହିଥାଏ। ତେଣୁ ଅନ୍ୟମାନଙ୍କୁ ମଧ୍ୟ ସେଇ ବାବା ଶବ୍ଦ ହିଁ ଶୁଣାଯାଇଥାଏ ବା ଦେଖାଯାଇଥାଏ। ଆଜି ଦିଦି ମନମୋହିନୀ ମଧ୍ୟ ମନେ ପଡ଼ୁଛନ୍ତି। ଗୁପ୍ତ ଗଙ୍ଗା ହୋଇଗଲେ ନା। ଏମିତି ବି ତିନିଟି ନଦୀ ମଧ୍ୟରୁ ଗୋଟିଏ ନଦୀକୁ ଗୁପ୍ତ ହିଁ ଦେଖାଉଛନ୍ତି। ଏବେ ଦାଦି ତ ଦାଦିଙ୍କ ଭିତରେ, ଦିଦି ତ ଦାଦିଙ୍କ ଭିତରେ ସମାହିତ ହୋଇଯାଇଛନ୍ତି ନା। ସୂକ୍ଷ୍ମ ରୂପରେ ସିଏ ମଧ୍ୟ ନିଜର ଉପସ୍ଥିତିର ଅନୁଭବ କରାଉଛନ୍ତି। କାହିଁକି ନା କର୍ମବନ୍ଧନୀ ଆତ୍ମା ନୁହେଁ, ସେବାର ସମ୍ବନ୍ଧ ପାଠ କରିବା ପାଇଁ ଯାଇଛନ୍ତି। ଆମର ଦିଦି ଆଉ ଦାଦା କୁହନ୍ତି, ଦୁଇଟି ଶରୀର ଗୋଟିଏ ଆତ୍ମା। ଏତେ ଆପସରେ ସ୍ନେହ ଥିଲା, ବହୁତ ମିଳିକି ସବୁ କିଛି ସେବା କରୁଥିଲେ। ଯଜ୍ଞର ଆଡମିନିଷ୍ଟ୍ରେସନକୁ ଦେଖୁଥିଲେ, ପାଳନା ଦଉଥିଲେ। ଦାଦି ଆସିକି ମୁରଲୀ ଶୁଣେଇବେ, ଦିଦି କପି ପେନ୍ ନେଇକି ସାମ୍ନାରେ ଷ୍ଟୁଡେଣ୍ଟ ଭଳି ବସିଥିବେ। ଏତେ ବାବାଙ୍କର ମୁରଲୀ ପ୍ରତି ସ୍ନେହ ଥିଲା। ତେଣୁ ଦିଦି 1984ରେ ଶରୀର ଛାଡ଼ିଲେ, ଜୁଲାଇ 30ରେ। ତ ତେଣୁ ବାବା କହୁଛନ୍ତି, ଯେତେବେଳେ ଦାଦି ଦିଦି ଶରୀର ଛାଡ଼ିଛନ୍ତି, ବାବା କହୁଛନ୍ତି ଏମିତି ତିନିଟି ନଦୀ ମଧ୍ୟରୁ ଗୋଟିଏ ନଦୀକୁ ଗୁପ୍ତ ହିଁ ଦେଖାଉଛନ୍ତି। ଏବେ ଦାଦି ତ ଦାଦିଙ୍କ ଭିତରେ ସମାହିତ ହୋଇଯାଇଛନ୍ତି। ସୂକ୍ଷ୍ମ ରୂପରେ ସିଏ ମଧ୍ୟ ନିଜର ଉପସ୍ଥିତିର ଅନୁଭବ କରାଉଛନ୍ତି। କାହିଁକି ନା କର୍ମବନ୍ଧନୀ ଆତ୍ମା ନୁହେଁ, ସେବାର ସମ୍ବନ୍ଧରେ ପାଠ କରିବା ପାଇଁ ଯାଇଛନ୍ତି। କର୍ମବନ୍ଧନୀ ଆତ୍ମାମାନେ ଯେଉଁଠାରେ ଥିବେ ସେଇଠାରେ କେବଳ କାର୍ଯ୍ୟ କରିପାରିବେ, କିନ୍ତୁ କର୍ମାତୀତ ଆତ୍ମାମାନେ ଗୋଟିଏ ସମୟରେ ଚାରିଆଡ଼େ ନିଜର ସେବାରେ ପାଠ କରିପାରିବେ, କାହିଁକି ନା କର୍ମାତୀତ ଅଟନ୍ତି। ସେଥିପାଇଁ ଦିଦି ମଧ୍ୟ ତୁମମାନଙ୍କ ସାଥିରେ ଅଛନ୍ତି। କର୍ମାତୀତ ଆତ୍ମାକୁ ଡବଲ ପାଠ କରିବାର କୌଣସି ଅସୁବିଧା ହୁଏ ନାହିଁ, କାରଣ ସେମାନଙ୍କର ଗତି ବହୁତ ତୀବ୍ର ଥାଏ। ତେଣୁ ଗୋଟିଏ ସେକେଣ୍ଡରେ ଯେଉଁଠି ଇଚ୍ଛା ସେଇଠି ପହଞ୍ଚି ପାରିବେ। ବିଶେଷ ଆତ୍ମାମାନେ ନିଜର ବିଶେଷ ପାଠକୁ ସଦାସର୍ବଦା କରିଥାନ୍ତି। ସେଥିପାଇଁ ତ ପବନ ଭଳି ଚାଲିଗଲେ ନା, ଯେମିତିକି ଅନାଦି ଅବିନାଶୀ ଯୋଜନାରେ ପ୍ରସ୍ତୁତ ହେଇଗଲା। ଏହା ମଧ୍ୟ ତାଙ୍କର ବିଚିତ୍ର ପାଠ ଥିଲା।
ଆରମ୍ଭରୁ ହିଁ ଦିଦିଙ୍କର ବିଚିତ୍ର ଟ୍ରାନ୍ସର ପାର୍ଟ ଥିଲା, ଶେଷରେ ମଧ୍ୟ ବିଚିତ୍ର ଉପରେ ଟ୍ରାନ୍ସରେ ଟ୍ରାନ୍ସଫର ହୋଇଗଲା। ଆରମ୍ଭରେ ଦିଦିଙ୍କର ଟ୍ରାନ୍ସ ପାର୍ଟ, ଧ୍ୟାନର ପାର୍ଟ ଥିଲା। ସମସ୍ତ ଦେଶ ବିଦେଶର ଚାତ୍ରକ ପିଲାମାନଙ୍କୁ କଳ୍ପ କଳ୍ପର ସିକିଲ ଦେ, ଅର୍ଥାତ୍ ବହୁତ ଦିନର ବିଚ୍ଛେଦ ପରେ ପୁନର୍ବାର ମିଳିଥିବା ପିଲାମାନଙ୍କୁ ସଦା ସର୍ବଦା ବାବାଙ୍କର ସ୍ନେହରେ ଲବଲିନ ରହୁଥିବା ଲବଲିନ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବ୍ୟକ୍ତିଗତ ସାକ୍ଷାତ। କୁଆଡ଼ୁ କୁଆଡ଼ୁ ବାଛି ବାଛି ଚାରା ଗୁଡ଼ିକୁ ବାପଦାଦା ନିଜର ଆଲ୍ଲାଙ୍କର ବଗିଚାରେ ଲଗାଇ ଦେଇଛନ୍ତି। ସର୍ବଦା ଏହି ଖୁସି ରହୁଛି ନା? ବର୍ତ୍ତମାନ ସମସ୍ତେ ଆତ୍ମିକ ଗୋଲାପ ହୋଇଯାଉଛି। ସର୍ବଦା ଅନ୍ୟମାନଙ୍କୁ ମଧ୍ୟ ଆତ୍ମିକ ସୁଗନ୍ଧ ବିଚରଣ କରୁଥିବା ରୁହେ ଗୋଲାପ ଅଟେ। କେହି ବି ଯଦି ତୁମମାନଙ୍କ ସମ୍ମୁଖରେ ଆସୁଛନ୍ତି ବା ସମ୍ପର୍କରେ ଆସୁଛନ୍ତି, ତେବେ ତୁମମାନଙ୍କଠାରୁ କ'ଣ ଅନୁଭବ କରୁଛ? ଭାବୁଛନ୍ତି ଏମାନେ ଆଧ୍ୟାତ୍ମିକ ବା ଅଲୌକିକ ଆତ୍ମା ଅଟନ୍ତି। ଲୌକିକ ତ ସମାପ୍ତ ହୋଇଯାଇଛି। ଯିଏ ବି ତୁମମାନଙ୍କୁ ଦେଖିବେ ସେମାନେ ତୁମର ଫରିସ୍ତା ରୂପ ଦେଖାଯାଏ। ତୁମମାନେ ଫରିସ୍ତା ହୋଇଯାଇଛ ନା, ତେଣୁ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ସ୍ଥିତ ରହୁଥିବା ଫରିସ୍ତାମାନେ ହିଁ ଦେଖିବେ। ଫରିସ୍ତାମାନେ ସର୍ବଦା ଉଚ୍ଚ ରହିଥାନ୍ତି। ଫରିସ୍ତାମାନଙ୍କ ଚିତ୍ର ଯଦି ତିଆରି କରିବେ ତେବେ ଡେଣା ନିଶ୍ଚିତ ଦେଖାଇବେ। କ'ଣ ପାଇଁ? କାରଣ ସେମାନେ ଉଡ଼ନ୍ତା ପକ୍ଷୀ ଅଟନ୍ତି ନା। ତେବେ ପକ୍ଷୀ ସଦା ସର୍ବଦା ଉପରକୁ ଉଡ଼ିଯାଆନ୍ତି। ତେଣୁ ବାବା ମିଳିଗଲେ ଉଚ୍ଚ ସ୍ଥାନ ମିଳିଗଲା, ଉଚ୍ଚ ସ୍ଥିତି ମିଳିଗଲା, ଆଉ କ'ଣ ଦରକାର? ବାବା ଆମ ସମସ୍ତଙ୍କୁ ଫରିସ୍ତା ରୂପରେ ଦେଖିବାକୁ ଫରିସ୍ତା ମାନେ କାହା ସହିତ ରିସ୍ତା ନାହିଁ। ଗୋଟିଏ ବାବା, ଆଉ କାହା ସହିତ ରିସ୍ତା ନାହିଁ, ସମ୍ପର୍କ ନାହିଁ, ସମ୍ବନ୍ଧ ନାହିଁ। ଆଉ ସଦାବେଳେ ଲାଇଟ୍, ଡବଲ ଲାଇଟ୍। ଶରୀର ବି ଲାଇଟ୍, ଆତ୍ମା ବି ଲାଇଟ୍। ଶରୀର ବି ଆତ୍ମାର ଲାଇଟ୍ର ଶରୀର, ସ୍ଥୂଳ ଶରୀର ନୁହେଁ। ତ ଇଏ ସଂକଳ୍ପ, ଇଏ ସ୍ଥିତି ଆମର ଏବେ ହବା ଦରକାର। କେମିତି ହବ? ସେଥିପାଇଁ ଆମେ ଅଭ୍ୟାସ କରିବାର ଅଛି, ସମାନର ପ୍ରାକ୍ଟିସ୍ କରିବାର ଅଛି, ଭିଜନ କ୍ରିଏଟ୍ କରିବାର ଅଛି। ଡବଲ ଲାଇଟ୍ ଫରିସ୍ତା, ପବିତ୍ରତାର ଫରିସ୍ତା। ସମସ୍ତଙ୍କର ହୃଦୟରେ ସ୍ନେହଭରା ୟାଦ ପତ୍ର ତଥା ସମସ୍ତଙ୍କର ହାର୍ଦ୍ଦିକ ସ୍ମୃତି ମିଳିଲା। ପିଲାମାନେ ମିଠା ମିଠା ବାର୍ତ୍ତାଳାପ ମଧ୍ୟ କରୁଛନ୍ତି, ଆଉ କେତେବେଳେ ମିଠା ମିଠା ଉଲୁଗୁଣା ମଧ୍ୟ ଦେଉଛନ୍ତି। କହୁଛନ୍ତି ଆମକୁ କେବେ ଡାକିବେ, ଆମକୁ କାହିଁ ସାହାଯ୍ୟ ଦେଉନ, ଯାହାକି ଆମେ ପହଞ୍ଚି ଯାଆନ୍ତୁ। ଏଇଭଳି ଉଲୁଗୁଣା ମଧ୍ୟ ବାବାଙ୍କୁ ଭଲ ଲାଗୁଛି। କାହିଁକି ନା ପିଲାମାନେ ବାବାଙ୍କୁ କହିବେ ନାହିଁ ତ କାହାକୁ କହିବେ? ସେଥିପାଇଁ ବାପଦାଦାଙ୍କୁ ପିଲାମାନଙ୍କୁ ଗେହ୍ଲା ଭଳିଆ ଲାଗୁଛନ୍ତି। ସେଥିପାଇଁ ବାବାଙ୍କର ପ୍ରିୟ ମଧ୍ୟ ଅଟ ଏବଂ ସର୍ବଦା ବାବାଙ୍କର ପ୍ରିୟ ହୋଇଥିବା କାରଣରୁ ତାର ପ୍ରତିଦାନରେ ବାବାଙ୍କ ଦ୍ୱାରା ସ୍ନେହ ଏବଂ ସହଯୋଗ ମିଳୁଛି। ବିଶେଷ ମହାବାକ୍ୟ, ଆତ୍ମିକ ଶକ୍ତିରେ ସମ୍ପନ୍ନ। ବର୍ତ୍ତମାନ ସମୟ ଅନୁସାରେ ବିଶ୍ୱର ଆତ୍ମାମାନେ ତୁମମାନଙ୍କୁ ଆଧ୍ୟାତ୍ମିକତାର ନମୁନା ରୂପରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ତୁମମାନେ ଆତ୍ମିକ ଶକ୍ତିରେ ସମ୍ପନ୍ନ ହୁଅ। ସେଥିପାଇଁ ଏକବ୍ରତା ହେବ। କେବଳ ଏଇ ଗୋଟିଏ ଶବ୍ଦକୁ ଧ୍ୟାନ ରଖ ଏବଂ ବାରମ୍ବାର ଏହାକୁ ନିଜ ଭିତରେ ଦୋହରାଇ ସମ୍ପୂର୍ଣ୍ଣ ପବିତ୍ର ହୁଅ। ଯେପରି ବିଦେଶ ସେବାରେ ଆତ୍ମିକ ଦୃଷ୍ଟି ଏବଂ ଆତ୍ମିକ ଶକ୍ତିର ପ୍ରଭାବ ପଡ଼ୁଛି, ଚାହେ ଭାଷା ପଛକେ ନ ବୁଝନ୍ତୁ, କିନ୍ତୁ ତୁମର ଫରିସ୍ତା ସ୍ୱରୂପର ଯେଉଁ ଛାପ ଲାଗୁଛି ତାହା ତୁମର ଚେହେରା ଏବଂ ନୟନ ଦ୍ୱାରା ଆତ୍ମିକ ଦୃଷ୍ଟିରେ ହିଁ ପ୍ରଭାବ ଅଟେ। ତେଣୁ ଏବେ ଆତ୍ମିକ ସ୍ୱରୂପର ଗଭୀରତାକୁ ଯିବା ସହିତ ନିଜର ଫରିସ୍ତା ରୂପକୁ ପ୍ରତ୍ୟକ୍ଷ କର। ଯେଉଁ କର୍ମ ବାଣୀ ଦ୍ୱାରା ହେଉଛି ତାହାଠୁ ଅନେକ ଗୁଣା ଅଧିକ କାର୍ଯ୍ୟ ଆତ୍ମିକ ଶକ୍ତି କରିପାରିବ। ଯେପରି କଥାବାର୍ତ୍ତା କରିବାର ସମୟ ପକ୍କା ଅଭ୍ୟାସ ହୋଇଯାଇଛି, ସେପରି ଆତ୍ମିକ ସ୍ୱରୂପରେ ରହିବାର ଅଭ୍ୟାସକୁ ବଢ଼ାଅ, ତେବେ ବାଣୀରେ ଆସିବାକୁ ଇଚ୍ଛା ହେବ ନାହିଁ। ଯେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯାଆନ୍ତି ତାଙ୍କର ଦୃଷ୍ଟି ବୃତ୍ତି ଆପେ ଆପେ ଶୁଦ୍ଧ ହୋଇଯାଏ, ତାଙ୍କ ଭିତରେ ଆତ୍ମିକ ଶକ୍ତି ଆସିଯାଏ। ସେମାନେ ଶରୀରକୁ ଦେଖିନଥାନ୍ତି। କୌଣସି ବସ୍ତୁକୁ ପ୍ରଥମେ ଦୃଷ୍ଟି ଦେଖିଥାଏ, ତାପରେ ତା ବୃତ୍ତିକୁ ଆସିଥାଏ। ଆତ୍ମିକ ଦୃଷ୍ଟି ଅର୍ଥାତ୍ ନିଜକୁ ବା ଅନ୍ୟକୁ ଆତ୍ମା ରୂପରେ ଦେଖିବା, ଶରୀର ଦେଖୁଥିଲେ ମଧ୍ୟ ନ ଦେଖିବା। ବର୍ତ୍ତମାନ ଏଇଭଳି ଅଭ୍ୟାସ ହେବା ଦରକାର। ବର୍ତ୍ତମାନ ସମୟ ଅନୁସାରେ ସମସ୍ତେ ନୂଆ ନୂଆ ଚମତ୍କାରୀ ଦେଖିବାକୁ ଚାହୁଁଛନ୍ତି। ସେଥିପାଇଁ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ସଂକଳ୍ପରେ, ବାଣୀରେ ଆତ୍ମିକ ସ୍ୱରୂପରେ ଶକ୍ତିକୁ ଧାରଣ କର। କିନ୍ତୁ ଆତ୍ମିକ ସ୍ଥିତି ସଦାସର୍ବଦା ସେତେବେଳେ କାୟମ କରିପାରିବ ଯେତେବେଳେ ନିଜକୁ ଏବଂ ଅନ୍ୟମାନଙ୍କୁ ବା ଯେଉଁମାନଙ୍କର ସେବା କରିବା ପାଇଁ ତୁମେ ନିମିତ୍ତ ଅଟ, ସେମାନଙ୍କୁ ବାପଦାଦାଙ୍କର ଅମାନତ, ନିଜ ଦାୟିତ୍ୱରେ ଥିବା ଅନ୍ୟର ଜିନିଷ ମନେକରି ଚାଲିବ। ମନ ଭିତରେ ଯେଉଁ ସଂକଳ୍ପ କରୁଛ ତାହା ବି ଏଇଭଳି ମନେକର ଯେ ଏଇ ମନ ମଧ୍ୟ ଅମାନତ ଅଟେ। ଏଇ ଅମାନତକୁ ଆତ୍ମସାତ କରିବାର ନାହିଁ। ତେବେ ନିଜର ମନ ଏବଂ ଶରୀରକୁ ଏବଂ ଆଉ ଯାହା କିଛି ବି ନିମିତ୍ତ ରୂପରେ ମିଳୁଛି, ଚାହେ ଜିଜ୍ଞାସୁ ହୁଅନ୍ତୁ, ସେଣ୍ଟର ହେଉ ବା କୌଣସି ବି ସ୍ଥୂଳ ବସ୍ତୁ ହେଉ, ତାହା ସବୁ ବାବାଙ୍କର ଅମାନତ ଅଟେ। ଅମାନତ ଭାବିବା ଦ୍ୱାରା ଅନାସକ୍ତ ରହିପାରିବ। ନିଜର ମନ ଏବଂ ଶରୀରକୁ ଯାହା କିଛି ବି ନିମିତ୍ତ ରୂପରେ ମିଳୁଛି, ଚାହେ ଜିଜ୍ଞାସା ହୁଅନ୍ତୁ, ସେଣ୍ଟର ହେଉ, କୌଣସି ବି ସ୍ଥୂଳ ବସ୍ତୁ ହେଉ, ତା ସବୁ ବାବାଙ୍କର ଅମାନତ ଅଟେ। ଅମାନତ ଭାବିବା ଦ୍ୱାରା ଅନାସକ୍ତ ରହିପାରିବ। ଅମାନତ ଭାବିବା ଦ୍ୱାରା ଆମେ ଅନାସକ୍ତ ରହିପାରିବା। ଆଟାଚମେଣ୍ଟ ହେବନି, ଆମେ ଡିଟାଚ ହେଇଯିବା। କେହି ମୋର ନୁହନ୍ତି, କୌଣସି ବସ୍ତୁ ମୋର ନୁହେଁ, ଇଏ ଆମେ ପକ୍କା କରିନେବା। ବର୍ତ୍ତମାନ ଆତ୍ମିକ ଶକ୍ତିରେ ସମ୍ପନ୍ନ ହେବାର ସମୟ। ଯଦି ଆତ୍ମିକ ଶକ୍ତି ନଥିବ ତେବେ ଭିନ୍ନ ପ୍ରକାର ମାୟାର ପ୍ରଭାବରେ ଆସିଯିବ। ବର୍ତ୍ତମାନ ଅନେକ ପ୍ରକାର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଯାଅ, ଅର୍ଥାତ୍ ଆତ୍ମିକ ଶକ୍ତିରେ ସମ୍ପନ୍ନ ହୁଅ, ତେବେ ଯାଇ ସବୁ ପ୍ରକାର ପରୀକ୍ଷାରେ ପାସ୍ ହୋଇପାରିବ। ଏହି ଶରୀର ଈଶ୍ୱରୀୟ ସେବା କରିବା ପାଇଁ ତୁମକୁ ଅମାନତ ରୂପରେ ମିଳିଛି। ତେବେ ଅମାନତ ଯାହାର ହୋଇଥାଏ, ଅମାନତକୁ ଦେଖି ତାହାଙ୍କର ସ୍ମୃତି ଆସିଯାଏ। ତେବେ ଆତ୍ମିକ ପିତାଙ୍କର ଏହା ଅମାନତ ଅଟେ। ଅମାନତ ଭାବିବା ଦ୍ୱାରା ଆତ୍ମିକ ଭାବ ଆପେ ଆପେ ଆସିଯିବ ଏବଂ ଆତ୍ମିକ ଭାବ ଦ୍ୱାରା ସଦା ସର୍ବଦା ବୁଦ୍ଧିକୁ ଆରାମ ଅନୁଭବ ହେବ, କ୍ଳାନ୍ତି ଅନୁଭବ ହେବ ନାହିଁ। ଯଦି ଅମାନତରେ କୌଣସି ଗୋଳମାଳ କଲ, ତେବେ ଆତ୍ମିକ ସ୍ଥିତିରେ ରହିବା ବଦଳରେ ଆହୁରି ଅଡ଼ିଆରେ ପଡ଼ିବ। ଆରାମ ପାଇବା ପରିବର୍ତ୍ତେ ବିଚଳିତ ହୋଇଯିବ। ସର୍ବଦା ହର୍ଷିତ ରହିବା, ଏହା ଜ୍ଞାନର ଗୁଣ। ଯେ ନିଜେ ହର୍ଷିତ ରହୁଥିବ, ସେ ଯେଉଁଭଳି ମନବାଲା ହୋଇଥିଲେ ବି ତାକୁ ହର୍ଷିତ କରିପାରିବ। କିନ୍ତୁ ଏଥିରେ କେବଳ ଆତ୍ମିକ ଭାବର ଶବ୍ଦକୁ ଯୋଡ଼ିଦିଅ। ହର୍ଷିତ ପଣିଆର ସଂସ୍କାର ମଧ୍ୟ ଗୋଟିଏ ବରଦାନ, ଯାହାକି ସମୟ ଅନୁସାରେ ବହୁତ ସହଯୋଗ ଦେଇଥାଏ। ସର୍ବ ପ୍ରକାର ଦୁର୍ବଳତାର ମୁକ୍ତ ହେବାର ଉପାୟ ହେଲା ସଦା ସ୍ନେହୀ ହୁଅ। ସଦା ସ୍ନେହୀ, ସଦା ଅଳ୍ପ ସମୟ ଯେତେବେଳେ ଦେଖିବ ବାବାଙ୍କ ସ୍ନେହରେ ମୁଁ ମଗନ ଅଛି। ତେବେ ଯାହାଙ୍କର ସ୍ନେହ ଅଟ, ତାଙ୍କର ସଙ୍ଗ ଦ୍ୱାରା ଆତ୍ମିକ ଭାବର ରଙ୍ଗ ସହଜରେ ଲାଗିଯିବ। ଫିର ବାବା କହୁଛନ୍ତି, ଯେପରି ବାୟୁମଣ୍ଡଳ ଯଦି କୌଣସି ଜିନିଷ ଖେଳାଇ ହୋଇଯାଏ, ତ ସାରା ବାୟୁମଣ୍ଡଳ ବହୁତ ଦୂର ପର୍ଯ୍ୟନ୍ତ ତାର ପ୍ରଭାବ ବ୍ୟାପିଥାଏ। ସେହି ପ୍ରକାର ଏତେ ସବୁ ସହଯୋଗୀ ଶ୍ରେଷ୍ଠ ଆତ୍ମାମାନେ ନିଜର ବାୟୁମଣ୍ଡଳକୁ ଏମିତି ଆତ୍ମିକ ଭାବଯୁକ୍ତ କରିଦିଅ, ଯାହାକି ଆଖପାଖର ବାୟୁମଣ୍ଡଳ ଆଧ୍ୟାତ୍ମିକ ହୋଇଯିବା କାରଣରୁ ଆତ୍ମାମାନଙ୍କୁ ନିଜ ଆଡ଼କୁ ଟାଣି ଆଣିବ। ତେଣୁ ବାୟୁମଣ୍ଡଳ ମୂଳଦୁଆ ହେଲା ବୃତ୍ତି। ତେବେ ନିଜର ବୃତ୍ତିକୁ ଏପର୍ଯ୍ୟନ୍ତ ଆତ୍ମିକ ଶକ୍ତିରେ ସମ୍ପନ୍ନ ଏବଂ ଶକ୍ତିଶାଳୀ କରିନାହ, ସେ ପର୍ଯ୍ୟନ୍ତ ସେବାରେ ଯେଉଁଭଳି ବୃଦ୍ଧି ହେବା ଆଶା କରୁଛ ତାହା ହୋଇପାରିବ ନାହିଁ। ଯେପରି କୌଣସି ବି ଆତ୍ମାକୁ ଯଦି ଧରିବାର ଥାଏ, ତାକୁ ଘେରାଉ କରିଥାନ୍ତି, ସେମିତି କିଛି ବାହାରି ଯାଇପାରିବ ନାହିଁ। ଏଇଭଳି ବୃତ୍ତି ଦ୍ୱାରା ଆତ୍ମିକ ଶକ୍ତିର ଘେରାଉ କରିବା ପାଇଁ କୌଣସି ବି ଆତ୍ମା ଆତ୍ମିକ ଆକର୍ଷଣରୁ ବାହାରକୁ ଯାଇପାରିବ ନାହିଁ। ବର୍ତ୍ତମାନ ଏହିଭଳି ସେବା କର। କେହି କିପରି ବି କ୍ଷମତା ସମ୍ପନ୍ନ ହେଇଥାନ୍ତୁ, କିଭଳି ବି ମୁଡ୍ ବାଲା ଆସନ୍ତୁ, କିନ୍ତୁ ତୁମର ଗୁଣର ବ୍ୟକ୍ତିତ୍ୱ, ଆତ୍ମିକ ସ୍ୱରୂପର ବ୍ୟକ୍ତିତ୍ୱ, ସର୍ବଶକ୍ତିର ବ୍ୟକ୍ତିତ୍ୱ ଆଗରେ ମୁଣ୍ଡ ନିଆଇବ, ନିଜର ପ୍ରଭାବ ପକାଇ ପାରିବ ନାହିଁ। କିନ୍ତୁ ତୁମର ଆଧ୍ୟାତ୍ମିକ ଶକ୍ତି ସେମାନଙ୍କ ଭିତରେ ଥିବା ବୃତ୍ତିକୁ ପରିବର୍ତ୍ତନ କରିଦେବ। ଯେପରି ଫୁଲ ଭିତରେ ସୁଗନ୍ଧ ସମାହିତ ଥାଏ, ଅଲଗା ନଥାଏ, ସେହିଭଳି ତୁମମାନଙ୍କ ଭିତରେ ଆତ୍ମିକ ଶକ୍ତିର ସୁଗନ୍ଧ ସମାହିତ ରହିଥାଉ। ସୁଗନ୍ଧ ଏଭଳି ଜିନିଷ ଯାହାକି ଦୂରରେ ଥିବା ବ୍ୟକ୍ତିକୁ ମଧ୍ୟ ଆକର୍ଷିତ କରିଥାଏ। ସେମାନେ ଦୂରରେ ଥିଲେ ମଧ୍ୟ ଭାବିଥାନ୍ତି, ଏହି ସୁଗନ୍ଧ କେଉଁଠାରୁ ଆସୁଛି। ତେବେ ତୁମର ଆତ୍ମିକ ଶକ୍ତି ସେଇଭଳି ବିଶ୍ୱକୁ ଆକର୍ଷିତ କରିବ। ତେଣୁ ଜ୍ଞାନଯୁକ୍ତ ଦୟାଭାବ ସହିତ ଆଧ୍ୟାତ୍ମିକତାର ରୁହାବକୁ ମଧ୍ୟ ଧାରଣ କର। ଆଜିକାଲିର ସମୟ ଅନୁସାରେ ଆଧ୍ୟାତ୍ମିକ ଶକ୍ତିର ବହୁତ ବହୁତ ଆବଶ୍ୟକତା ରହିଛି। ଆତ୍ମିକ ଭାବ ନଥିବା କାରଣରୁ ଏହିସବୁ ଲଢ଼େଇ ଝଗଡ଼ା ହେଉଛି। ତେଣୁ ଆତ୍ମିକ ଗୋଲାପ ଫୁଲ ହୋଇ ଆତ୍ମିକ ଭାବର ସୁଗନ୍ଧ ଖେଳାଅ। ଏହା ହିଁ ବ୍ରାହ୍ମଣ ଜୀବନର କର୍ତ୍ତବ୍ୟ। ଆଚ୍ଛା, ବରଦାନ ହେଲା ନିଜର ଶକ୍ତିଶାଳୀ ସ୍ଥିତି ଦ୍ୱାରା ଦାନ ଏବଂ ପୁଣ୍ୟ କରୁଥିବା ପୂଜନୀୟ ଏବଂ ଗାୟନ ଯୋଗ୍ୟ ଅଟ। ଅନ୍ତିମ ସମୟରେ ଯେତେବେଳେ ଦୁର୍ବଳ ଆତ୍ମାମାନେ ତୁମ ସମ୍ପୂର୍ଣ୍ଣ ଆତ୍ମାମାନଙ୍କ ଦ୍ୱାରା ଟିକିଏ ବି ପ୍ରାପ୍ତର ଅନୁଭବ କରିବେ, ସେଇ ଅନ୍ତିମ ଅନୁଭବର ସଂସ୍କାରକୁ ନେଇ ଅଧାକଳ୍ପ ପାଇଁ ନିଜ ଘରେ ଶାନ୍ତିଧାମରେ ବିଶ୍ରାମ ନେବେ ଏବଂ ପୁନର୍ବାର ଦ୍ୱାପର ଯୁଗରେ ଭକ୍ତ ହୋଇ ତୁମମାନଙ୍କର ପୂଜନ ଏବଂ ଗାୟନ କରିବେ। ସେଥିପାଇଁ ଅନ୍ତିମ ସମୟରେ ଦୁର୍ବଳ ଆତ୍ମାମାନଙ୍କ ପ୍ରତି ମହାଦାନୀ ବରଦାନୀ ହୋଇ ଅନୁଭବର ଦାନ ଏବଂ ପୁଣ୍ୟ କର। ଏଇଭଳି ଗୋଟିଏ ସେକେଣ୍ଡ ଶକ୍ତିଶାଳୀ ସ୍ଥିତି ଦ୍ୱାରା କରାଯାଉଥିବା ଦାନ ଏବଂ ପୁଣ୍ୟ ଅଧାକଳ୍ପ ପାଇଁ ପୂଜନୀୟ ଏବଂ ଗାୟନ ଯୋଗ୍ୟ କରିଦେବ। ଆଚ୍ଛା, ଓମ୍ ଶାନ୍ତି। ତେଣୁ ଆଜି ଆମମାନଙ୍କ ପାଇଁ ବାବା ବିଶେଷ ଆଟେନସନ୍ ଦେଇଛନ୍ତି। ପ୍ରଥମ କଥା ହେଲା ଆମେ ଡବଲ ଲାଇଟ୍ ଫରିସ୍ତା ହେବା, ଅର୍ଥାତ୍ ଦୁନିଆରେ କୌଣସି ବି ସମ୍ବନ୍ଧୀ, ବ୍ୟକ୍ତି, ବସ୍ତୁ ତା ଦେହରେ ଆମେ ଆସକ୍ତ ହେବାର ନାହିଁ। ଗୋଟିଏ ବାବା, ତାଙ୍କ ସହିତ ସ୍ନେହରେ ଜଡ଼ିଯିବା, ମଗନ ହେଇଯିବା। ଦ୍ୱିତୀୟ କଥା କହିଛନ୍ତି ଆତ୍ମିକ ଶକ୍ତିକୁ ବଢ଼ାଅ। ଆତ୍ମିକ ଶକ୍ତି ମାନେ ଆତ୍ମାରେ ରହିବାର ଅଭ୍ୟାସ, ଅନ୍ୟକୁ ଆତ୍ମା ଦେଖିବାର ଅଭ୍ୟାସ। ଆତ୍ମିକ ସ୍ଥିତି, ଆତ୍ମିକ ବୃତ୍ତି, ଆତ୍ମିକ ଦୃଷ୍ଟି। ବୃତ୍ତିରେ ଆତ୍ମା ଆତ୍ମା ଭାଇ ଭାଇ, ସମସ୍ତେ ଗୋଟିଏ ଗୋଟିଏ ଆତ୍ମା, ମୋର ପରିବାର ସଦସ୍ୟ। ଇଏ ହେଲା ଆତ୍ମିକ ବୃତ୍ତି। ଆତ୍ମିକ ସ୍ଥିତି ହେଲା ଅଶରୀରୀ ମୁଁ ଗୋଟିଏ ଆତ୍ମା, ଚମକତା ହୁଆ, ଚମକୁଥିବା ଗୋଟିଏ ତାରା, ଶରୀରରୁ ଅଲଗା। ଇଏ ହେଲା ଆତ୍ମିକ ସ୍ଥିତି। ଆଉ ଆତ୍ମିକ ଦୃଷ୍ଟି ହେଲା ଅନ୍ୟମାନଙ୍କୁ ଆତ୍ମା ଦେଖିବାର ଅଭ୍ୟାସ। ସମସ୍ତେ ଗୋଟିଏ ଗୋଟିଏ ସୂକ୍ଷ୍ମ ଆତ୍ମା। ତ ଇଏ ଆତ୍ମିକ ଶକ୍ତି, ସ୍ମୃତି, ସ୍ଥିତି ଦ୍ୱାରା ଆମ ଭିତରେ ଆତ୍ମିକ ବଳ ଜମା ହେବ। ସେଇ ଆତ୍ମିକ ବଳ ବଢ଼ି ଚାଲିବ, ତାହେଲେ ବାତାବରଣରେ ଆତ୍ମିକତା ଆସିଯିବ, ଆତ୍ମୀୟତା ଆସିଯିବ, ସମସ୍ତେ ଆକର୍ଷିତ ହେଇ ଆସିବେ ବାବାଙ୍କ ସହିତ, ବାବାଙ୍କ ଠାରୁ ପ୍ରାପ୍ତି କରିବେ। ତେଣୁ ଆମେ ଦିନ ସାରା ଆମେ ଆତ୍ମିକ ସ୍ଥିତିର, ଆତ୍ମିକ ବୃତ୍ତିର, ଆତ୍ମିକ ଦୃଷ୍ଟିର ଅଭ୍ୟାସ କରିବା ଆଉ ସମାନ ରଖିବା ମୁଁ ଗୋଟିଏ ଡବଲ ଲାଇଟ୍ ଫରିସ୍ତା। ଓକେ, ଓମ୍ ଶାନ୍ତି, ଓମ୍ ଶାନ୍ତି। ଚାଲନ୍ତୁ ଆମେ ସମସ୍ତେ ବାବାଙ୍କୁ ମନେ ପକେଇବା, ବାବାଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା।
ମନ ଆଖି।